ଏଇ ଚକୋଲେଟଟା କିଏ ଆଣିଥିଲା? କିଏ ଆଣିଥିଲା? ଦେଖନ୍ତୁ, ଆମ ପାଇଁ ଦିଟା ଚକୋଲେଟ ବି ନେଇକି ଆସନ୍ତି।
ଫ୍ରେଣ୍ଡ, ସେପଟେ ସମସ୍ତେ ସପିଂ କରିକି ପଳେଇ ଆସିଲେ, ତ ଯିବା। ରେଡି? ତମେ ରେଡି?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ସ୍ୱସ୍ତିକ। ଆଉ ଏବେ ମୁଁ ଉଠି ସାରିଛି ସକାଳୁ, ପାଖାପାଖି 8ଟା ବାଜିଲାଣି, ଲେଟ୍ରେ ଉଠିଲି। ଆଉ ସେପଟେ ଦେଖିପାରୁଥିବେ ମୋ କାର୍, ମୁଁ କାଲି ରାତିରେ ଧୋଇକି ମାନେ ଲେଟ୍ରେ ଶୋଇଲି, ହେଲା କି। ଆଉ ଏବେ ଚାଲନ୍ତୁ କାର୍କୁ ପଲିସ୍ କରିବା, କାହିଁକିନା ଆଜି ଆମକୁ ଗୋଟେ ପୁରା ଲଙ୍ଗ୍ ଟ୍ରିପ୍ରେ ଯିବାର ଅଛି। ଆଉ ପାଖାପାଖି 7-8 ଘଣ୍ଟା ମୋତେ ଡ୍ରାଇଭ୍ ବି କରିବାର ଅଛି। କେଉଁଠିକି ଯାଉଛୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଦେଖନ୍ତୁ ଗାଡ଼ି କେମିତି ଲାଗୁଛି, ପୁରା ଖରାରେ ଚମକୁଛି, ପୁରା ରେଡ଼ି ଯିବା ପାଇଁ।
ପୁରା ଶୁଖି ଯାଉ ଟିକେ। ଆଉ ଏପଟେ ଦେଖିପାରୁଥିବେ ଆମର କାର୍ଯ୍ୟକ୍ରମ ଚାଲିଛି, ରୋଷେଇ କାର୍ଯ୍ୟକ୍ରମ। କ'ଣ ଚାଲିଛି? ପୋଟଳ ଆଳୁ କ'ଣ କୁଡୁମା ତରକାରୀ। ଆଉ ଏଠି ଆମର ଟେମ୍ପରେଚର ଏବେ ପାଖାପାଖି 40 ପାଖାପାଖି ଟେମ୍ପରେଚର ହବ ଏଇଠି, କାହିଁକିନା ଦେଖନ୍ତୁ ଉପରେ ଯୋଉ କଣ୍ଡିସନ, ଖରା ଡାଇରେକ୍ଟ ପୁରା ମୁଣ୍ଡକୁ ଟଚ୍ ହଉଛି। ତ ଆଜି ଆମକୁ ଯିବାର ଅଛି ଗୋଟେ ବଡ ଲଙ୍ଗ ଟ୍ରିପରେ।
ଆଜି ତ ଗରମ
ତ କିଏ କିଏ ଆମ ସହିତ ଯିବେ ସବୁ ଦେଖନ୍ତୁ ଲାଷ୍ଟ ଯାଏଁ ବ୍ଲଗ, ନା କଣ?
ନବୁନା ପଇସା ସୁଭଦ୍ରା। ସୁଭଦ୍ରା ପଇସା ମିଳୁଛି, ଲୋକ ଘରେ ରଖିବେ।
ସୁଭଦ୍ରା ପଇସା ଦିଆ ହଉନି ଘରର ଅନ୍ୟ ସଦସ୍ୟଙ୍କୁ।
ସେପଟେ ଚୁଟକି ରୋଷେଇ କରିକି ପଳେଇ ଆସିଲେ। ଆଉ ଏପଟେ ଫ୍ଲିପକାର୍ଟରୁ ପାର୍ସଲ ଆସିଗଲା ମୋର ଗୋଟେ, ଚୁଟକିଙ୍କର ଦିଟା। ଆଉ ମୁଁ ଗୋଟେ ମଗେଇଥିଲି, ଖାସ କରିକି ଯେହେତୁ ଲଙ୍ଗ ଡ୍ରାଇଭ୍ ଯିବା ତ ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ଯିବା ନା ନାହିଁ, ସେଥିପାଇଁ ମଗେଇଥିଲି ଆଉ ଆସିଯାଇଛି। ତ ଦେଖିବା କେମିତି ଲାଗୁଛି, ପିନ୍ଧିକି ଟ୍ରାଏ କରିବା। ଆଉ ମୁଁ ଗାଧେଇନି ଏପର୍ଯ୍ୟନ୍ତ, ଗାଧେଇବି। ଆଉ ସାଙ୍ଗ ଆସୁଛନ୍ତି 2 ଜଣ, ସେମାନେ ଆମ ସହିତ ଯିବେ। ଆଉ ସେମାନେ ଆସନ୍ତୁ, ଡାଇରେକ୍ଟ ଖାଇକି ବାହାରିବା। ଆଉ କାହିଁକିନା ସମ୍ବଲପୁର ଏଠୁ 7 ଘଣ୍ଟା ଲାଗିଯିବ, 6 ଘଣ୍ଟାରୁ 7 ଘଣ୍ଟା ଅଧିକ ହେଇଯିବ। ବାଟରେ କେଉଁଠି ଆମେ ଅଟକିବା, ଅଧିକ ହେଇଯିବ। ଆଉ ଦେଖିବା, ଆମେ ଯାଉଛୁ ଆଜି ସମ୍ବଲପୁର। ଆଉ ସମ୍ବଲପୁର କାହିଁକି ଯାଉଛୁ? ଆଗରୁ ଥରେ ଯାଇଥିଲୁ, କିଛି ଏତେ ଏନ୍ଜୟ କରିପାରିନଥିଲୁ। ଏଥରକ ଭଲ ଏନ୍ଜୟ କରିବା, ଭଲ ଭଲ ଜାଗା ସମ୍ବଲପୁରରେ ବୁଲିବା। ଆପଣମାନେ କମେଣ୍ଟ କରିକି କହିବେ ସମ୍ବଲପୁରର ସବୁଠୁ ବେଷ୍ଟ ଜାଗା କେଉଁଟା। ଆଉ ଆରଥରକ ତ ସମଲେଇ ମନ୍ଦିର ଯାଇଥିଲୁ, ଦର୍ଶନ କରିଥିଲୁ। ହେଲେ ଯେହେତୁ ମାନେ ତରତରରେ ପଳେଇ ଆସିଥିଲୁ, ମାନେ ଅଧିକ ସମୟ ମନ୍ଦିରରେ ବିତେଇ ପାରିନଥିଲୁ। ଏଥର ଟିକେ ଟ୍ରାଏ କରିବା ଭଲସେ ଦର୍ଶନ କରିବା ପାଇଁ। ତ
ସମ୍ବଲପୁରରୁ କାହା ଘର ସେଇଟା କମେଣ୍ଟ କରିବେ।
ହଁ, ସମ୍ବଲପୁରରେ କାହା ଘର କମେଣ୍ଟ କରିବ। କିଏ କିଏ ଭିଡ଼ିଓ ଦେଖୁଛନ୍ତି ସମ୍ବଲପୁରରୁ ଖାସ କରିକି ଆଉ ଆମକୁ ଭଲ ପାଆନ୍ତି, ନିଶ୍ଚିତ କମେଣ୍ଟ କରିବେ।
ପୁଣି ନେକ୍ସଟ ଟାଇମ୍ ଆମେ ଯିବା ସେଇ ଜାଗା।
ହଁ, ପୁଣି ନେକ୍ସଟ ଟାଇମ୍ ଆମେ ଯିବା ଯେବେ ସେଇ ଜାଗାକୁ ଯିବା ନିଶ୍ଚିତ। ଏଇ ଆସିଗଲା, ଦେଖିପାରୁଥିବେ ଟି ସାର୍ଟଟା, ପିନ୍ଧିବା, ଦେଖିବା କେମିତି ଲାଗୁଛି। ଫ୍ରେଣ୍ଡସ୍, ଏପଟେ ମୁଁ ଟ୍ରାଏ କରିମି ବୋଲି ଡାଇରେକ୍ଟ ଗାଧେଇକି ପଳେଇ ଆସିଲି। ଆଉ ଗାଧେଇକି ଟ୍ରାଏ କରିଛି, ଦେଖିପାରୁଥିବେ ଏଇଟା ଅର୍ଡ଼ର କରିଥିଲି। କେମିତି ଲାଗୁଛି କମେଣ୍ଟ କରିକି କହିବେ। ଚୁଟକି ଆଉ ମାମାଲି ରେଡ଼ି ହେଇନାହାନ୍ତି, ଚାଲନ୍ତୁ ମୁଁ ଦେଖାଉଛି।
କି ଦେଖ କି।
ମଡର୍ଣ୍ଣ ଯୁଗରେ ସଡନ୍ ପ୍ୟାଣ୍ଟ।
I am sorry, Babu.
ମୁଁ ଫୁଲ୍ ରେଡ଼ି ଆଉ ମୁଁ 10 ଗୁଣ ଏକ୍ସାଇଟେଡ୍। ଆଉ ଏମାନେ ଟିକେ
ଗାଡ଼ି ଚଲା କେତେ ଭଲ ଲାଗୁଛି।
ବୋରିଂ।
ମୁଁ ଏବେ ଶୋଇପଡ଼ିଲି।
I am to driver line ପିଲା ତ ଟିକେ ରହିବ। ଆର ଜନ୍ମରେ ମୁଁ ଅଟୋ ଚଲାଉଥିଲି। ଆଉ ଯେତେବେଳେ ମୁଁ କାରକୁ ଆସିଲି, ଗୋଟେ ଯେତେ ଯାହେଲେ ଗୋଟେ ଖୁସିର ମୁହୂର୍ତ୍ତ। ଏପଟେ ଦେଖନ୍ତୁ, ଏପଟେ ଆସିକି ପହଞ୍ଚିଗଲେ ଖରାରେ।
ନମସ୍କାର।
କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଖରାରେ କେମିତି ଲାଗିଲା?
ଖରା ଭାଇ, ମୁଁ ପୁରା ପୋଡ଼ି ଯାଇଛି, ଆଉ ନାହିଁ ଅବସ୍ଥା।
ଯେତିକି ମେକଅପ୍ ସବୁ ଛାଡ଼ି ଯାଇଛି।
ସବୁ ମେକଅପ୍ ଯାଇଛି।
ସିନ୍ଦୁର ପୁରା ଘାଣ୍ଟି।
ହଉ, ଡ୍ରେସ୍ ଚେଞ୍ଜ କରିବା ନା?
ହଁ।
ଡ୍ରେସ୍ ଚେଞ୍ଜ କରିଦିଅ, ଖାଇବା ଖାଇକି ଯିବା, ଲେଟ୍ ହେଇଗଲା। ଏୟାରଟେଲ୍ ଏଠି।
ଆଉ ମୋ ଫେଭରେଟ୍ ଭେଣ୍ଡି।
ଖାଇବା ଭଲ ହେଇନଥିବ।
ହୁଁ, ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି। ଭେଣ୍ଡି ଗୋଟା ହଉଛି ମୋ ଫେଭରେଟ୍। ତମର?
ମୋ ଫେଭରେଟ୍।
ଆଜି ଭେଜ୍ ବାର।
ହୁଁ, ଆଜି ସବୁ ଫେଭରେଟ୍ ଫୁଡ୍ ସବୁ ହେଇଛି। ତାଙ୍କ ଫେଭରେଟ୍ କୋଉଟା?
ପୋଟଳ।
ତାଙ୍କର ପୋଟଳ, ମୋ ଫେଭରେଟ୍ ଭେଣ୍ଡି।
ଫ୍ରେଣ୍ଡସ୍, ସେମାନେ ଖାଉଛନ୍ତି ଆଉ ମୁଁ ଜଲ୍ଦି ପଳେଇ ଆସିଲି। ମୁଁ ଚୁଟକି ଆମେ ଜଲ୍ଦି ଜଲ୍ଦି ଖାଇକି ପଳେଇ ଆସିଲୁ, କାହିଁକିନା ତାଙ୍କର ଖାଇବା ସରିଲା ପୂର୍ବରୁ ମାନେ ଆମର ରେଡ଼ି ହେଇସାରିଥିବ ସବୁ କିଛି। ତାଙ୍କର ରେଡ଼ି ହେଇନାହାନ୍ତି, ସିଏ ରେଡ଼ି ହେଇଯିବେ। ତା ସହିତ ମୁଁ ଗାଡ଼ିରେ ଯାଇକି ସବୁ ଲଗେଜ୍ ବେଗ୍ ଫେଗ୍ ପୁରେଇବା। ଆଉ ପାଖାପାଖି ଲେଟ୍ ହେଇଗଲାଣି, 2ଟା ବାଜିବ। ଆଉ ଆପଣମାନେ ଫୁଲ୍ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭଲ ଲାଗିଲେ ନିଶ୍ଚିନ୍ତ ସପୋର୍ଟ କରିବେ। ଆଉ ବ୍ଲଗ୍ ବହୁତ ଦିନ ହେଲା ଆସୁନି ଆଉ ରେଗୁଲାର ଆଗ ପରି।
ତ ମୁଁ ଚେଷ୍ଟା କରିବି ଆଣିବା ପାଇଁ ରେଗୁଲାର, ଆପଣମାନଙ୍କ ସପୋର୍ଟ ଦରକାର। ରେଡି ହେଇଯାଅ, ଆଜି ପୁରା ଫୁଲ୍ ଏନ୍ଜୟ ହେଲା। ଲେଟ୍। ଦେଖନ୍ତୁ, ମେକଅପ୍ ଜିନିଷ କୋଉ ଭଳିଆ ପଡ଼ିଛି। ଲଗେଜ ଗୋଟିଏ ଯିବ ଆମର ନା?
ବ୍ୟାଗ୍।
ଆମେ ତ ଯାଉଛୁ 2 ଦିନ ପାଇଁ,
କିନ୍ତୁ ପୁରା ଗୋଟେ
2 ଦିନ ପାଇଁ ଯାଉଛୁ, ହେଲେ ମାସକର ସାମାନ।
ତମର ଅଧିକ।
ମୋର ଅଧିକ।
ହଁ।
ଆଚ୍ଛା, ଏମିତି କଥା। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଖରା ବି ବହୁତ ଜୋର ହଉଛି। ସିଏ ଆକ୍ଚୁଆଲି ଆସିଲେ ଭଦ୍ରକରୁ, ମାନେ ଏତିକି ଖରାରେ ବାଇକରେ ଭାବନ୍ତୁ କେତେ କଷ୍ଟ।
ଆମେ ବାହାରିବାର ଥିଲା 12:30 ଟାଇମରେ।
ହଁ, ହେଲେ ଏବେ ଲେଟ୍ ହେଇଗଲାଣି। ମାନେ ଆମେ ଯାହା ପ୍ଲାନ୍ କଲେ ତା ହିସାବରେ କିଛି ହେଲାନି, ମାନେ ଯାହା ପ୍ଲାନ୍ କରିଦେଇଥିଲେ ତା ହିସାବରେ ହଉଛି।
ହଁ।
ସେଟା ବି ସବୁ ନା।
ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିକି ପଳେଇ ଆସିଛୁ ଆଉ ବର୍ତ୍ତମାନ ମାର୍କେଟରେ ଚାଲିଛୁ ହରିପୁର ହାଟ। ଆଉ ଏନ୍ଏଚ୍ କୁ ଉଠିବା ପାଇଁ ଆଉ 5 ମିନିଟ୍ ଲାଗିବ ଆମକୁ। ଏପଟେ ଦେଖନ୍ତୁ, 2 ଜଣ 3 ଜଣ ଆମେ ବସିଛୁ। ମୁଁ ଆଗରେ ବସିଛି, କମେଣ୍ଟ କରିବେନି କ'ଣ ପାଇଁ କହୁଛି ଶୁଣନ୍ତୁ। ଯେହେତୁ ସ୍ୱାସ୍ତିକ ଏବେ ମାନେ କଟକ ବାହାରିଲେ ସାରିଲା ପରେ ମୁଁ ତାଙ୍କୁ ମାନେ ଯେତେବେଳେ ଏନ୍ଏଚ୍ ଫୁଲ୍ ରାସ୍ତା ହେଇଯିବ, ଟିକେ ଫାଙ୍କା ରାସ୍ତା ହେଇଯିବ, ମୁଁ ପଛକୁ ପଳେଇବି। ଆମେ 3 ଜଣ ପଛରେ ବହିବା। ତମେ ବି ଯଦି କିଛି ଡାଉଟ୍ରେ ଥିବ ହେଲେ ମୁଁ କହିଦେଉଛି। ଏଥିପାଇଁ ବହିଛି କାହିଁକିନା ମାର୍କେଟ ଜାଗାରେ ମୁଁ ତାଙ୍କୁ ଟିକେ ଧ୍ୟାନ ନଦେଲେ ଆମେ ସବୁ ହସ୍ପିଟାଲରେ ପହଞ୍ଚିଯିବା। ସେଥିପାଇଁ ମୁଁ ଆଗରେ ବସିଲି। ତ 7 ଘଣ୍ଟାର ସଫର କେମିତି କଟିବ ଚାଲ, ମାନେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିବେ କେମିତି କଟୁଛି 7 ଘଣ୍ଟାର ସଫର। ଆଉ ଫାର୍ଷ୍ଟ ଟାଇମ୍ ବୋଧେ ଲଙ୍ଗ ବାଟ?
First
First time, first time. ଦେଖନ୍ତୁ ଏପଟେ ଏଇ ଚକୋଲେଟଟା କିଏ ଆଣିଥିଲା? କିଏ ଆଣିଥିଲା? ଦେଖନ୍ତୁ, ଆମ ପାଇଁ ଦିଟା ଚକୋଲେଟ ବି ନେଇକି ଆସନ୍ତି କିନ୍ତୁ।
ଫ୍ରେଣ୍ଡସ୍, ପାଖାପାଖି 70 କିଲୋମିଟର ଆଗକୁ ଆମେ ପଳେଇ ଆସିଲୁଣୁ ଆଉ ଅନୁଗୁଳ ପାଖାପାଖି ହେଇଗଲୁଣୁ। ଏଇଠୁ ସମ୍ବଲପୁର ପାଖାପାଖି ଆହୁରି 235 କିଲୋମିଟର। ଏପଟେ ସମସ୍ତେ ଟିକେ
ଗାଇସ୍, 4ଟା ବେଳେ ଟି ପିଇବା ଟାଇମରେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ।
ହଁ,
A few moments later.
Cold drinks ପିଇବା ସରିଗଲା। ଏବେ ଟାଇମ୍ ପାଖାପାଖି 4ଟା ବାଜିଲାଣି, ତ ସମସ୍ତେ ବାହାରିବା ନା କ'ଣ?
ଲେଟ୍ କରିବାନି ଜମା ବି।
ଏବେ ସମସ୍ତେ ଖୁସି ଅଛନ୍ତି, ଆଉ 2 ଘଣ୍ଟା ପରେ
ସମସ୍ତେ ଏମିତି ପାଟିରେ ନା ନାଇଁ।
ହେଲେ ଡ୍ରାଇଭରର କିଛି ହଉନି।
ସମସ୍ତେ ଏମିତି ଏମିତି ଡ୍ରାଇଭର ବଇଥିବେ।
Heavy driver.
ସେ ଆଜି କହୁଥିଲେ, କହିଲେ ମୁଁ ଆଗ ଜନ୍ମରେ ଅଟୋ ବାଲା ଥିଲି।
ଓକେ, ଯିବା।
ତା ସହିତ ପଳେଇବା।
ଚଲୋ।
ଫ୍ରେଣ୍ଡସ୍, ପାଖାପାଖି 3 ଘଣ୍ଟା ଆସିଲା ପରେ ଏପଟେ ଆମର ପହଞ୍ଚି ଯାଇଛୁ ଗୋଟେ ଚା ଦୋକାନ ପାଖରେ। ଏପଟେ ଘରୁ ନେଇକି ପଳେଇ ଆସିଥିଲେ ତରଭୁଜ।
ନିଅ ନିଅ।
ଏପଟେ ସମସ୍ତେ ତରଭୁଜ ଖାଉଛୁ।
ମତେ ଏଇଟା ଭଲ ଲାଗୁନି ଛୋଟଟେ।
ଏ ଧର, ନଷ୍ଟ ହବ।
ଖାଇଦିଅ, ମୁଁ ଚା ନେଇକି ଆସୁଛି।
ବୋଉ କେତେ ଗୁଡ଼ା ଦେଇଛନ୍ତି ଅନା।
ହଉ, ମୁଁ ଚା ନେଇକି ଆସୁଛି।
ତମେ ଖାଉନ ତ।
ନା, ମୁଁ ଆସେ ଚା ନେଇକି। ନା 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 ନା, ସେଟା ପରେ ଖାଇବି।
ଖାଇସାର।
ଏପଟେ ସମସ୍ତେ ଗାଡ଼ିରୁ ବାହାରି ଆସିଲୁ। ଏପଟେ ସମସ୍ତେ ଚାରେ ବ୍ୟସ୍ତ ନା? ତମର ଚା ସହିତ କ'ଣ? ତରଭୁଜ।
ଚା ସହିତ ତରଭୁଜ।
ମିଠା ଏପଟୁ ଖାଉଛନ୍ତି, ଏପଟୁ ଗରମ।
ଗରମକୁ ଥଣ୍ଡା। ଆହୁରି ପାଖାପାଖି ଦେଢ଼ ଘଣ୍ଟା ଲାଗିବ, ଯିବା। ପହଞ୍ଚିଲା ପରେ ଯାଇକି ମନରେ ଗୋଟେ ଖୁସି।
ତମ ଚାଟା ମିଠା ଲାଗୁଛି ନା ଖଟା? କଣ ଲାଗୁଛି ତମକୁ?
ଆଗେ କେତେ ତରଭୁଜ।
ଆହୁରି ଫୁଲ କାଲି ପାଇଁ। ଚା ପିଇକି ପଳେଇ ଆସିଲୁ। ବର୍ତ୍ତମାନ ଏପଟେ ପାମ୍ପଡ଼ କୁରକୁରି ଆସିଗଲା, ତା ସହିତ ଏପଟେ ତରଭୁଜ ଖିଆ ଚାଲିଛି।
ହ୍ୟାଲୋ। ଖାଇବା ବି ଚାଲିବ, ଗାଡି ବି ଚାଲିବ। ନିଅ, ଆଉ ଗୋଟେ ନିଅ, ଆଉ ଗୋଟେ ନିଅ। ହଁ, ମୁଁ ଖାଇସାରିଲିନି।
ହ୍ୟାଲୋ।
ତମେ ଆଉ ଗୋଟେ ନିଅ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ସମ୍ବଲପୁରରେ ପହଞ୍ଚି ଯାଇଛୁ। ଆଉ ସମ୍ବଲପୁରରେ ଏଠି ଗୋଟେ ସପିଂ ମଲ୍, ଆଉ ସେଠିକି ଆସିଛୁ ସପିଂ କରିବା ପାଇଁ କିଛି, ଆଉ ମାନେ କିଛି ସାମାନ ଅର୍ଜେଣ୍ଟ ଯୋଉଟା ଭୁଲି ଯାଇଥିଲୁ ଓ ସେଇଟା ସପିଂ କରିବାକୁ ଆସିଛୁ। ତ ସପିଂ କରିକି ଡାଇରେକ୍ଟ ଯିବା।
ସେମାନେ କିଣୁଛନ୍ତି, ଆମେ ଖାଲି ବୁଲୁଛନ୍ତି।
ହଁ, ଆମେ ଦେଖି ଦେଖି ଟୋଟାଲ ସପିଂ ମଲ୍ଟା ଦେଖି ସାରିଲାଣି, କିଛି ପସନ୍ଦ ଆସିଲାନି।
ସେମାନେ ମେଞ୍ଚେ କିଣି ଦେଇଛନ୍ତି କଣ ସବୁ।
ହଁ, ସଇଲା, ଆସ।
ଏଇ ଯୋଉ ପରଫ୍ୟୁମଟା।
ଫ୍ରେଣ୍ଡସ୍, ସେପଟେ ସମସ୍ତେ ସପିଂ କରିକି ପଳେଇ ଆସିଲେ, ତ ଯିବା। ରେଡି?
ଯିବା ଯିବା, ଏବେ ଯିବା।
ବହୁତ ଲେଟ୍ ହେଇଗଲାଣି।
ତମେ ରେଡି?
Ready ready.
କଣ କଣ ସପିଂ ହେଲା ସବୁ?
ସପିଂ ବହୁତ କିଛି ହେଇଗଲା, ଲମ୍ବା ଲିଷ୍ଟ।
ହଉ ଚାଲ ଏବେ ଯିବା। ରାତି ହେଇଗଲାଣି, କେତେଟା ମୁଁ ଦେଖଉଛି, ଦେଖନ୍ତୁ 9:58।
ଆହୁରି 24 କିଲୋମିଟର ଅଛି। ଆମେ ରାସ୍ତାରେ ରହିକି ଖାଇବୁ।
ଆହୁରି 24 କିଲୋମିଟର। ହଁ, ଖାଇନୁ ଏପର୍ଯ୍ୟନ୍ତ ନା?
ହଁ, ଓକେ, ଚାଲନ୍ତୁ ଯିବା।
ଫାଇନାଲି ଆସିକି ପହଞ୍ଚିଗଲୁ। ଟାଇମ୍ 10:31। କେମିତି ଲାଗିଲା ସଫର?
ବହୁତ ଖତରନାକ ସଫର।
ଖତରନାକ।
ଆମେ ଯୋଉ ଖତରନାକ ରାସ୍ତାରେ ଆସିପାରିଲା।
ହଁ, ଆମେ ଆଉ ଗୋଟେ ରାସ୍ତା, ଆଗଥର ଯୋଉ ରାସ୍ତାରେ ଆସିଥିଲୁ, ଆମେ ସେପଟେ ଆସିଥିଲୁ, ଆଜି ଏପଟେ ଆସିଲୁ। ହଁ, ତମେ ପା ଆଗଥର କହୁଥିଲ ଏପଟେ ରାସ୍ତା ନାହିଁ, ଏପଟେ ଅଲଗା ପଟେ ରାସ୍ତା। ମୋ ସହିତ କଜିଆ ଲଗେଇଥିଲେ ଗେଲି, କଜିଆ ଲଗେଇଲେ ମୋ ସହିତ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ପହଞ୍ଚିଗଲୁ କ'ଣ, ପହଞ୍ଚିଲୁଣୁ ତ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଲା। ହେଲେ ଯୋଉଠି ଆମେ ଆସିବାର ଆକ୍ଚୁଆଲି ପ୍ଲାନ୍ ଥିଲା, ସେଇଠି ଆସିକି ଏବେ ପହଞ୍ଚିଗଲୁ। ତ ଏବେ ଟାଇମ୍ ପାଖାପାଖି ବହୁତ ଲେଟ୍ ହେଇଗଲାଣି। ଖାଇବା ପାର୍ସଲ ନେଇ ଆସିଛୁ, ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଫ୍ରେଶ୍ ହେଇକି ଖାଇଦେବା। ତାପରେ କାଲି ସକାଳୁ ବହୁତ ସାରା ମଜାମସ୍ତି ଅଛି। ତ ଆଜିର ବ୍ଲଗ୍ଟି ଏତେ କିଛି ଖାସ୍ ହେଲାନି, ବାସ୍ ଟ୍ରାଭେଲିଂରେ ପୁରା ବୋରିଂ ହେଇଗଲା।
କାଲି ପୁରା ଫୁଲ ବୋବାଲ ମସ୍ତି ଅଛି।
କାଲି କିନ୍ତୁ ଫୁଲ୍ ବୋବାଲ ବ୍ଲଗ ଅଛି। ତ ଚାଲନ୍ତୁ ଖାଇବା। ଆଉ ତା ପୂର୍ବରୁ ମୁଁ ଯାଏ ଟିକେ ଗାଡ଼ି ଟିକେ ଜୋତା ନେଇକି ପଳେଇ ଆସେ। ତମେ ଟିକେ ଅଳ୍ପ ଏନ୍ଜୟ।
ଏଇଟା ଆମକୁ ରୁମ୍ ମିଳିଛି ଦିଟା।
ଏନ୍ଜୟ ଫୁଲ, କିଛି ଡରିବାର ନାହିଁ ହେଲା।
ଆଚ୍ଛା।
ଏଠି ହେଲା, ଏଇଟା ହେଲା ତମ ମେନୁ, ଯାହା ଅର୍ଡର କରିବା କଥା ଅର୍ଡର କରିଦବ ହେଲା।
ସମସ୍ତେ ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରେଶ୍ ହେଇକି ପଳେଇ ଆସିଲୁ। ଏପଟେ ଆମ ସମସ୍ତଙ୍କ ହାତରେ ରୁଟି ଦି ପଟ ଲେଖା, କାହିଁକିନା ରଖିବା ପାଇଁ ଜାଗା ହିଁ ନାହିଁ। ତ ଏଠି ଦେଖନ୍ତୁ ପନିର ମସଲା, ତା ସହିତ ଚଣା ମସଲା। ତ ଏପଟେ ସମସ୍ତେ ଆମେ ଖାଇବା, ମାନେ ଭୋକିଲା ଥିଲେ ନା। ହଉ ସାଙ୍ଗମାନେ, ଦେଖନ୍ତୁ। ସେମାନେ ତ ସପିଂ ସମସ୍ତେ କଲେ, ଡ୍ରେସ୍ ପତ୍ର କ'ଣ ସବୁ କଲେ।
Shopping mall ରେ ପଶିକି।
ମୋତେ ସପିଂ ମଲ୍ ଭିତରେ କିଛି ଦେଖା ହେଲାନି, ମୋତେ ଏଇ ଗେମ୍ସ ଦେଖା ହେଲା।
इसका कारण नरेंद्र मोदी।
ତ ମୁଁ ନେଇ ଆସିଛି, ଖୋଲିକି ବି ଖାଇସାରିଲିଣି କିଛି, ଆହୁରି କିଛି ଅଛି। ତ ଆପଣମାନେ ଯିଏ କମେଣ୍ଟ କରନ୍ତୁ କାହାର କାହାର ଫେଭରାଇଟ୍, ମୁଁ ଆପଣମାନଙ୍କୁ ଡାଇରେକ୍ଟ ପାର୍ସଲ ଦେବି। ଆପଣଙ୍କ ଡାଇରେକ୍ଟ ଆଡ୍ରେସ୍ ବି ଦେଇଦେବେ କମେଣ୍ଟ ବକ୍ସରେ, ଆଉ ଦବା।
ଗୋଟେ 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 ଗୋଟେ।
ହଁ, ସମସ୍ତଙ୍କୁ ଗୋଟେ ଗୋଟେ ଦେବି, ଝଗଡ଼ା ଲାଗିବନି, ଏକା ଖାଇବ, କାହାକୁ ଦବନି। ହଉ, ମୁଁ ଆଉ ଗୋଟେ ଖାଇଦିଏ। Good night.